ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଦୁନିଆରେ ପ୍ରତ୍ୟେକ ମଣିଷ ଚାହେଁ ଖୁସିରେ ରହିବା ପାଇଁ, ଆନନ୍ଦରେ ରହିବା ପାଇଁ, କିନ୍ତୁ ତା ସମ୍ଭବ ହୁଏନି। କାହିଁକି? ଆପଣ ଯଦି ଦେଖିବେ, ସଂସାରର ସର୍ବଶ୍ରେଷ୍ଠ ପ୍ରାଣୀ ହେଉଛି ମନୁଷ୍ୟ, ଇତର ପ୍ରାଣୀ ହେଉଛନ୍ତି ଜୀବଜନ୍ତୁମାନେ। କିନ୍ତୁ ଯଦି ଦେଖନ୍ତି, ଜୀବଜନ୍ତୁମାନେ ମଣିଷଠାରୁ ବେଶୀ ଖୁସିରେ ଅଛନ୍ତି। ସେମାନଙ୍କର ଭବିଷ୍ୟତରେ କ'ଣ ହେବ, ବିଗତ ଦିନରେ କ'ଣ ଥିଲା, ସେମାନଙ୍କର କୌଣସି ପ୍ରକାର ଚିନ୍ତା ନାହିଁ। ଗୋଟେ ହରିଣଟେ ଯଦି ଜଙ୍ଗଲରେ ବୁଲୁଛି, ବାଘ ତା ପଛରେ ଧାଉଁଛି, ସେ ସେତିକି ସମୟ କେବଳ ଦୁଃଖିତ ରହୁଛି, ସେତିକି ସମୟ ଚିନ୍ତିତ ରହୁଛି, ଜୀବନ ବଞ୍ଚାଇବା ପାଇଁ ଧାଉଁଛି। ପୁନର୍ବାର ଯଦି 5 ମିନିଟ୍ ପରେ ଦେଖିବେ, ସେ ଜଙ୍ଗଲରେ ଆରାମରେ ସୁନ୍ଦର ହିସାବରେ, ସ୍ଥିର ହିସାବରେ ଘାସ ଚରୁଥିବ। କିନ୍ତୁ ମଣିଷ ତାଠାରୁ ବହୁତ ଉପରେ। ମଣିଷକୁ ଅପୂର୍ବ ମନ ମସ୍ତିଷ୍କ ଶରୀର ଦିଆଯାଇଛି, କିନ୍ତୁ ଆପଣ ଯଦି ଦେଖିବେ, ସେ ଛୋଟ ହରିଣ ଠାରୁ ବି ବେଶୀ ଦୁଃଖିତ। ତାହେଲେ ଏ ଜୀବନ ଅଭିଶାପ ଜୀବନ ନା ଇଏ ଗୋଟେ ପୁଣ୍ୟବାନ ଜୀବନ? ଇଏ ଗୋଟେ ଉପହାର ହେଲା ନା ଇଏ ଅଭିଶାପ ହେଲା? ଏ ମଣିଷ ଜୀବନ ହେଉଛି ଗୋଟେ ଅମୂଲ୍ୟ ଜୀବନ। ତାକୁ ବୁଝିପାରିଲେ ଉପହାର, ଯଦି ନ ବୁଝିପାରିଲେ ଅଭିଶାପ। କ'ଣ ଏ ମଣିଷ ଜୀବନରେ କାର୍ଯ୍ୟ କରୁଛେ? କେମିତି ମଣିଷ ସୁଖୀ ରହିବା କଥା ଦୁଃଖ ଅବସ୍ଥାକୁ ପଳେଇ ଯାଉଛି, ଚିନ୍ତିତ ଅବସ୍ଥାକୁ ପଳେଇ ଯାଉଛି, କାହିଁକି? ସଦାସର୍ବଦା ମନେ ରଖିବେ, ମଣିଷ ଜୀବନରେ ଗୋଟିଏ ମାତ୍ର ସର୍ବଶ୍ରେଷ୍ଠ ଜିନିଷ ଆବଶ୍ୟକତା ରହିଛି, ସେ ତା ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିଚାଳିତ କରେ, ତାହା ହେଉଛି ବିଚାର। ଆପଣ କ'ଣ ଭାବୁଛନ୍ତି, ଆପଣଙ୍କର ମନ ମସ୍ତିଷ୍କ ଭିତରେ କ'ଣ ଚାଲିଛି? ସେଥିପାଇଁ ମୁଁ ସଦାସର୍ବଦା କହେ, ଯୋଡ଼ି ହେଇ ରୁହନ୍ତୁ। କାରଣ ଆପଣ ମନ ମସ୍ତିଷ୍କରେ ଯେତେ ସଦାସର୍ବଦା ଅମୂଲ୍ୟବାଣୀ ପ୍ରବେଶ କରିବ, ଆପଣଙ୍କର ସେମିତି ବିଚାର ସୃଷ୍ଟି କରିବ। ବିଚାରରୁ ଭାବନା, ଭାବନାରୁ କର୍ମ, ଆଉ ଯେମିତି କର୍ମ ସେମିତି ଫଳ। ତେଣୁ ବିଚାର ଆସିବ କୋଉଠୁ? ବିଚାର ଆସିବ ଅମୃତ ବାଣୀରୁ, ଶବ୍ଦରୁ। ତେଣୁ ଗୋଟିଏ ମାତ୍ର ବିଚାର ଆପଣ ଜୀବନକୁ ସ୍ୱର୍ଗ ବନେଇ ଦେଇପାରେ, ଗୋଟିଏ ମାତ୍ର ବିଚାର ଆପଣ ଜୀବନକୁ ନର୍କ ବନେଇ ଦେଇପାରେ। ଯେତିକ ବି ମାନସିକ ରୋଗୀ ଆପଣ ଦେଖିବେ, ଯେଉଁମାନେ କାଉନସିଲିଂ ପାଇଁ ଆସିଥିଲେ, ଗୋଟିଏ ବିଚାର ଧରି ନେଇଛନ୍ତି, କେବେ ନା କେବେ କୌଣସି ଗୋଟେ ବିଚାର ଧରି ନେଇଛନ୍ତି, ଏଇଆ ହେଇଯିବ, ସେଇଆ ହେଇଯିବ। ଆଉ ସେ ବିଚାରଟା ତାଙ୍କୁ ଏ ଅବସ୍ଥାରେ ନେଇକି ପହଞ୍ଚେଇ ଯାଏ, ଯେଉଁ ଜାଗାରୁ ସେ କବଳରୁ ବାହାରିବା ଗୋଟେ ରକମ ତାଙ୍କ ପାଇଁ ଅସାଧ୍ୟ ହେଇପଡ଼େ। ଯେପର୍ଯ୍ୟନ୍ତ ପୁନର୍ବାର କେମିତି ସେଇ ସତ୍ପୁରୁଷ ନ ମିଳିଛନ୍ତି, ଯାହା ଯିଏକି ତାର ସେ ବିଚାରକୁ ପରିବର୍ତ୍ତନ କରି ନକାରାତ୍ମକ ଜିନିଷକୁ ସକାରାତ୍ମକ ଦିଗରେ ପ୍ରବେଶ ନ କରିପାରୁଛନ୍ତି, ସେ ପର୍ଯ୍ୟନ୍ତ ସେ ମୁକ୍ତି ପାଇପାରେନି, କିଛି ବି କରନ୍ତୁ। ତେଣୁ ଗୋଟିଏ ବିଚାର ସୁଧାରି ନେବା, ଗୋଟିଏ ସକାରାତ୍ମକ ବିଚାର ଆମ ଜୀବନର ଅମୃତ ବର୍ଷା କରିପାରେ। ଆଉ ଏସବୁ ଜିନିଷ କୋଉଠୁ ଆସେ ନା ଜ୍ଞାନରୁ। ଆମେ ଜାଣନ୍ତିନି, ଗୋଟେ ଏତେ ଅମୂଲ୍ୟ ଜିନିଷ ଧରି ବୁଲୁଛନ୍ତି, ମନ ମସ୍ତିଷ୍କ ଶରୀର କେମିତି ଉପଯୋଗ କରିବା, ସେ ଜିନିଷ ଆମ କୌଣସି ଜାଗାରେ ଶିଖା ହେଉନି। ନା ପିତାମାତା ପାଖରୁ ଆମେ ପୂର୍ଣ୍ଣ ରୂପରେ ସେ ଜ୍ଞାନ ପାଇଛନ୍ତି, ନା ସ୍କୁଲ କଲେଜରେ ଏଇ ଜିନିଷର କୌଣସି ଜାଗାରେ ଆମେ ଜ୍ଞାନ ପ୍ରାପ୍ତ କରୁଛନ୍ତି, ନା କୌଣସି ଗୋଟେ ବିଶେଷ ପୁସ୍ତକ ଅଛି ଯାହା ଯିଏକି ଆମକୁ ସବୁବେଳେ ଏ ଜିନିଷକୁ ବୁଝେଇ ପାରିବ। ସେଥିପାଇଁ ଜୀବନରେ ଜୀବନ୍ତ ଗୁରୁଙ୍କର ବହୁତ ଆବଶ୍ୟକତା ରହିଛି। କାରଣ ଆମ ଏ ବିଶ୍ୱରେ ଏଡ଼େ ବଡ଼ ସାଗର ଭଳି ଜିନିଷକୁ ସେ ମନ୍ଥନ କରି ଅମୃତକୁ ଆମ ପାଖରେ ପହଞ୍ଚାନ୍ତି। କ'ଣ କରିବା, କେମିତି ଖୁସିରେ ରହିପାରିବା, ଖୁସିରେ କେମିତି ରହିବେ ସେ ଆପଣଙ୍କ ହାତରେ। ଏସବୁ ଜିନିଷ କହିଲା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଜିନିଷ କହି ରଖୁଛି, 2024ରେ ଆପଣଙ୍କ ପାଖରେ ବହୁତ କିଛି ବ୍ୟବସ୍ଥା ରହିଛି। ଆପଣ ମୋ ସହିତ ପ୍ରତ୍ୟେକ ଦିନ ସକାଳୁ ବସିପାରିବେ, ଅନଲାଇନ୍ରେ ବସିପାରିବେ, ଆମେ ଆଲୋଚନା କରିପାରିବା, ଶରୀର ମନ ମସ୍ତିଷ୍କ ସବୁ ଜିନିଷ ସୁସ୍ଥ ରଖିପାରିବା। ସେ ଜିନିଷକୁ 2024ରେ ଆପଣମାନେ ସୁନିଶ୍ଚିତ ତାର ସୁଯୋଗ ନେଇପାରିବେ। କିନ୍ତୁ ଏବେ ମୁଁ ଫ୍ରିରେ କରୁଛି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ training, health training, business training. ଆପଣମାନେ ସବୁବେଳେ କମ୍ୟୁନିଟି ଦେଖୁଥିବେ, ମୋର ଇନଷ୍ଟାଗ୍ରାମ ଦେଖୁଥିବେ, ଫେସବୁକ୍ ଦେଖୁଥିବେ। ମୋର ଇନଷ୍ଟାଗ୍ରାମ ଫେସବୁକ୍ର ଆଇଡ଼ି ହେଉଛି ସୁଦର୍ଶନ ମିଶ୍ର, ତା ଦେହରେ ମୁଁ ଲିଙ୍କ୍ ଦେଉଛି। ଯେଉଁମାନେ ଉତ୍ସାହୀ ଅଛନ୍ତି, ଯେଉଁମାନଙ୍କ ଶରୀରରେ ମନ ମସ୍ତିଷ୍କରେ ପୀଡ଼ା ଅଛି, ସେମାନେ ମଧ୍ୟ ଏହାର ସୁଯୋଗ ନେଇପାରିବେ। ଯେଉଁମାନେ ଦୁଇ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ସୁଯୋଗ ନେଇପାରିବେ। କ'ଣ କରିବା ଯେ ଆମେ ସଦାସର୍ବଦା ଖୁସିରେ ରହିପାରିବା? ପ୍ରତ୍ୟେକ ଥର ଭଳି ଆପଣମାନେ ଜାଣିଛନ୍ତି ମୁଁ ସୁନ୍ଦର କାହାଣୀ କହେ, ଆଜି ବି କାହାଣୀ କହୁଛି। ଆଉ ମନେ ରଖିବେ, ଯଦି ଏ କୌଶଳ ଆଜି ବୁଝିଗଲେ କେବଳ ଖୁସି ନୁହଁ, ଆପଣ ଜୀବନରେ ବହୁତ କିଛି ପ୍ରାପ୍ତି କରିପାରିବେ। ସ୍ୱାସ୍ଥ୍ୟ, ସମୃଦ୍ଧି, ସମ୍ପର୍କ, ସବୁ ଜିନିଷ, ଅର୍ଥ, ଖୁସି, ସବୁ ଜିନିଷ ଆପଣ ପ୍ରାପ୍ତ କରିପାରିବେ। କୌଣସି ଗୋଟେ ଅଞ୍ଚଳରେ ଜଣେ ଯୁବକ ଥିଲା, ସଦାସର୍ବଦା ଦୁଃଖୀ ରହୁଥିଲା। ଆଉ ଯେତେବେଳେ ଦୁଃଖୀ ରହୁଥିଲା, ମନେ ରଖିବେ, ଯେତେବେଳେ ମାନସିକ ଅବସ୍ଥାରେ କୌଣସି ଗୋଟେ ଅସୁବିଧା ସୃଷ୍ଟି ହୁଏ, ସେ ସମ୍ପୂର୍ଣ୍ଣ ରୂପେ କିଛି ଦିନ ପରେ ଆପଣ ଶରୀର ଉପରେ ପ୍ରକଟ ହୁଏ। ବହୁ ଜିନିଷ ଶରୀରରେ ଯେଉଁ ରୋଗାକ୍ରାନ୍ତ ହୁଏ, ତାର ପ୍ରଧାନ କାରଣ ହେଉଛି ମନ ଆଉ ମସ୍ତିଷ୍କ। ଧୀରେ ଧୀରେ କ'ଣ ହେଲା, ମନରେ ତ ରୋଗାକ୍ରାନ୍ତ ଥିଲା, ଶରୀରରେ ମଧ୍ୟ ରୋଗାକ୍ରାନ୍ତ ହେଲା। ଅଳ୍ପ ବୟସରେ ଗୋଟେ ବୃଦ୍ଧବରିଆ ଶରୀର। ପିତାମାତା ବହୁତ ଦୁଃଖୀ ହେଲେ, ବହୁତ ଜାଗାରେ ଦେଖେଇଲେ, ବିଶେଷ କିଛି ଫଳ ମିଳିଲାନି।
କାରଣ ଯେତେବେଳେ ବି ଚିକିତ୍ସା କରିବା କଥା, ସେତେବେଳେ ସଦାସର୍ବଦା ମନ ମସ୍ତିଷ୍କ ସହିତ ଶରୀରକୁ ଚିକିତ୍ସା କରିବେ, ତୁରନ୍ତ ଆପଣଙ୍କୁ ଫଳ ମିଳିବ। ସେତେବେଳେ ସେ ଯାଇ ଜଣେ ଜ୍ଞାନୀ ପୁରୁଷଙ୍କ ପାଖରେ ପହଞ୍ଚିଲେ। ଜ୍ଞାନୀ ପୁରୁଷ ଜଣକ ସବୁ ଜିନିଷ ତାକୁ ଅନୁଧ୍ୟାନ କଲେ, ବୁଝାବୁଝି କଲେ, କଥାବାର୍ତ୍ତା କଲେ। କଥାବାର୍ତ୍ତା କରିସାରିଲା ପରେ କହିଲେ, ବାବା, କ'ଣ ତୋର ଅସୁବିଧା? କହିଲେ, ଆଜ୍ଞା, ମୋ ପାଖରେ ସବୁ ଜିନିଷ ଅଛି, କିନ୍ତୁ ମୁଁ ଦୁଃଖୀ ରହୁଛି। କାରଣ ମୁଁ ଯାହା ଚାହୁଁଛି ସଂସାରରେ ମିଳୁନି, ଯାହା ଚାହୁଁଛି ପରିବାରରେ ହେଉନି, ମୁଁ ଯେଉଁ ଜାଗାରେ କର୍ମକ୍ଷେତ୍ରରେ ଅଛି ସେ ଜାଗାରେ ମୋ ହିସାବରେ ସବୁ କାର୍ଯ୍ୟ ଚାଲୁନି। ଏସବୁ ଜିନିଷ ଭାବୁ ଭାବୁ ଧୀରେ ଧୀରେ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ଆସିଲାଣି, ଅବସ୍ଥା ବହୁତ ଖରାପ ହେଲାଣି। ଆପଣମାନେ ମଧ୍ୟ ଅନୁଭବ କରୁଥିବେ, ଘରେ କ'ଣ ଆପଣଙ୍କ ହିସାବରେ ସବୁ ଜିନିଷ ଚାଲୁଛି? ଚାଲୁନି ନା? ସେ ଜାଗାରେ ଦୁଃଖୀ ହେଉଛନ୍ତି, କ'ଣ କରିବେ? ସମ୍ପର୍କର କ'ଣ ସବୁ ଜିନିଷ ଆପଣଙ୍କ ହିସାବରେ ଚାଲୁଛି? ନା ସ୍ତ୍ରୀ, ନା ପିଲା, ନା ଗାର୍ଲଫ୍ରେଣ୍ଡ, ନା ବୟଫ୍ରେଣ୍ଡ, ସେ ଜାଗାରେ କ'ଣ କରିବେ? କାର୍ଯ୍ୟକ୍ଷେତ୍ରରେ ଯେଉଁଠି ଆପଣ କାର୍ଯ୍ୟ କରୁଛନ୍ତି, ସେଠି ସବୁ ଲୋକ ଆପଣଙ୍କ ହାତରେ ଅଛନ୍ତି ନା ସବୁ ଲୋକ ଆପଣଙ୍କ ହିସାବରେ ଚାଲୁଛନ୍ତି? ସେ ଜାଗାରେ ପୁଣି କ'ଣ କରିବେ? ସବୁ ଜିନିଷର ଏଇଠି ଉପାୟ ଅଛି। କ'ଣ ଆପଣ କରିବେ ଯେମିତି ସେ ଦୁଃଖଦ ଅବସ୍ଥାରୁ, ଦୁଃଖଦ ଭାବନାରୁ ସୁଖଦ ଭାବନାକୁ ଯିବେ? ସେ ଯୁବକ ଜଣକୁ କହିଲେ, ଠିକ୍ ଅଛି ବାବା, କାଲି ସକାଳେ ତମେ ଆସ, ମୁଁ ତମ ଦୁଃଖ ମୁକ୍ତିର ଉପାୟ କହିଦେବି। ତମେ ପରଦିନ ସକାଳୁ ପିଲାଟି ଆଇଲା। ଯେତେବେଳେ ଆସିଲା, ପିତାମାତା ଆସିଥାନ୍ତି, ପିଲାଟି ବସିଥାଏ, ଯୁବକ ଜଣକ ବସିଥାଏ। ଗୁରୁ ଜଣକ ଘର ଭିତରକୁ ଗଲେ, ଗୋଟେ ତରଭୁଜ ନେଇକି ଆସିଲେ। ଏମାନେ ସମସ୍ତେ ଭାବିଲେ ଗୋଟେ ତରଭୁଜଟା ଗୁରୁ ଆଣିଛନ୍ତି, କାଟିକି ଆମେ ସମସ୍ତେ ଖାଇବା। ଗୁରୁଜନ କହିଲେ, ଗୋଟେ କାମ କରିବ, ମୋତେ 2-4 ମିନିଟ୍ ମୁଁ ତୁମକୁ ଗୋଟେ କାର୍ଯ୍ୟ କହୁଛି, ସେ ଜିନିଷଟା କରିବ। ସେତିକି କରିସାରିଲା ପରେ ତୁମେ ସମ୍ପୂର୍ଣ୍ଣ ରୂପେ ଦୁଃଖରୁ ମୁକ୍ତ ହେଇଯିବ। ସମସ୍ତେ ଖୁସି ହେଇଗଲେ। ଏତେ ବର୍ଷ ହେଲା ଘାଣ୍ଟି ହେଉଥିଲା, ମାନସିକ ଯନ୍ତ୍ରଣା, ଶାରୀରିକ ଯନ୍ତ୍ରଣା ଘାଣ୍ଟି ହେଉଥିଲା, ମାତ୍ର 2-4 ମିନିଟ୍ 5 ମିନିଟ୍ରେ ଆମେ ବାହାରି ଆସିବା ଯନ୍ତ୍ରଣାରୁ, କେତେ ବଢ଼ିଆ କଥା। ତାକୁ କହିଲେ, ତରଭୁଜଟା ମୁଣ୍ଡରେ ରଖ। ତରଭୁଜଟା ମୁଣ୍ଡରେ ରଖି ମୋ ଘର ଚାରିକଡ଼ରେ 5 ଭେରା ମାରିକି ଆସ, 5 ଥର ଘୁରିକି ଆସ। ଆଶ୍ଚର୍ଯ୍ୟ ଇଏ, ଆରେ ତରଭୁଜ ସହିତ ଖୁସିର ସମ୍ପର୍କ କ'ଣ ଅଛି? ଆପଣ ବି ଭାବୁଥିବେ ନା, ମୁଣ୍ଡରେ ତରଭୁଜ ରଖିବା ସହିତ ସମ୍ପର୍କ କ'ଣ ଅଛି? ଏ ମୁଣ୍ଡରେ ତରଭୁଜ ରଖିବା ଅର୍ଥ ମୁଣ୍ଡକୁ ହିଁ ସଫା କରିବା। ଯେପର୍ଯ୍ୟନ୍ତ ମୁଣ୍ଡ ସଫା ନ ହେଇଛି ଖୁସି ଅସମ୍ଭବ। ଖୁସି କିଛି ନଥାଏ, କୌଣସି ଗୋଟେ ପଦାର୍ଥ ନୁହଁ, ଖୁସି ଗୋଟେ ଭାବନା। ସେ ଭାବନାକୁ କେମିତି ସୃଷ୍ଟି କରିବା? ଦୁଃଖ ବି ଗୋଟେ ଭାବନା। କେହି ଆପଣ କହିଦେଲା, କ'ଣ ହେଉଛି କି? ଆପଣ ଶୁଣିଦେଲେ, ଆରେ ମୋତେ ଏଇଆ କହିଦେଲା, ମୋତେ ଏତେ ନିଚା କରିଦେଲା, ମୋତେ ସେମିତି କରିଦେଲା, ମୋତେ କଷ୍ଟ ଦେଇଦେଲା, ମୋତେ ଏତେ ଛୋଟ ପାଇଦେଲା, ଭାବନା ସୃଷ୍ଟି ହେଲା। ଯଦି କେହି ପ୍ରଶଂସା କରିଦେଉଛି, ଯଦି କେହି ବାହା ବାହା କହିଦେଉଛି, ଭାବନା ସୃଷ୍ଟି ହେଉଛି। ତେଣୁ ଖୁସି ଦୁଃଖ କିଛି ନୁହଁ, ଗୋଟେ ଭାବନା। ଭାବନାକୁ ବଦଳାଇବାକୁ ହେଲେ ମନ ମସ୍ତିଷ୍କକୁ ସଫା କରିବାକୁ ପଡ଼ିବ, ସୁଜ୍ଞାନ ପ୍ରବେଶ କରିବାକୁ ପଡ଼ିବ। ମୁଣ୍ଡ ଉପରେ ରଖିଲା, ତରଭୁଜଟି ରଖିଲା ବହୁତ କଷ୍ଟରେ, କାରଣ ଆପଣମାନେ ଜାଣିଛନ୍ତି ମୁଣ୍ଡ ଉପରେ ଗୋଟେ ତରଭୁଜ ରଖିବା ଏତେ ସହଜ ନୁହଁ। ଗୋଲାକାର ଜିନିଷଟା ହଲଚଲ ହେଇକି ପଡ଼ିଯିବାର ସମ୍ଭାବନା ଅଛି। ଗୁରୁ କହିଲେ, ତରଭୁଜ ଯେମିତି ନ ପଡ଼େ, କିଛି ବି କର, ତରଭୁଜ ଯେମିତି ନ ପଡ଼େ। ମୋ ଘର ଚାରିପଟରେ 5 ଥର ବୁଲି ଆସିଲା ପରେ ମୁଁ ଏମିତି ତମକୁ ମନ୍ତ୍ର ଦେବି, ଏମିତି ତମକୁ ଉପାୟ କହିବି, ତମେ ସବୁଦିନ ପାଇଁ ଖୁସି ହେଇଯିବ। ଯୁବ ଜଣକ ହେଲା, ରଖିଲା କଷ୍ଟମଷ୍ଟେ, ହଲଚଲ ହେଉଥାଏ, ତରଭୁଜ ଯେମିତି ନ ପଡ଼େ, କାରଣ ତରଭୁଜ ଯଦି ପଡ଼ିଯିବ ମୋ ଖୁସି ଶେଷ। ଧୀରେ ଧୀରେ ପାଦେ ପାଦେ କ'ଣ କଲା ନା ଘୁରିବା ପାଇଁ ଚେଷ୍ଟା କଲା ଘର ଚାରିକଡ଼ରେ। ଟିକେ ଚାଲୁଥାଏ ତରଭୁଜ ହଲଚଲ ହେଉଥାଏ, ଟିକେ ଚାଲୁଥାଏ ତରଭୁଜ ହଲଚଲ ହେଉଥାଏ, କିନ୍ତୁ ପୂର୍ଣ୍ଣ ରୂପେ ଧୀରେ ଧୀରେ ସବୁ ଫୋକସ୍ ଯାଇ, ସବୁ ଧ୍ୟାନ ଯାଇ ତରଭୁଜ ଉପରେ। କିଛି ସମୟ ଲାଗିଲା, ଧୀରେ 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 ବୁଲି 5ଟା କ'ଣ କଲା ନା ପରିକ୍ରମା ପୂର୍ଣ୍ଣ କରିଦେଲା। ଘରେ ଚାରିପଟରେ 5 ଥର ଘୁରି ଆସିଲା। ଘୁରି ଆସିଲା ପରେ ତରଭୁଜ ଟିକେ ତଳେ ଥୋଇଦେଲା, ଓହ ବୋଲି କହିଲା, ଗୋଟେ ଲମ୍ବା ନିଶ୍ୱାସ ନେଲା। ଗୁରୁ କହିଲେ, କ'ଣ ହେଲା? ଏ ଯେଉଁ ଏତିକି ସମୟ ଥିଲା କେମିତି କଟିଲା? ସେତେବେଳେ ସେ କହୁଛି, ଗୁରୁବର, କିଛି ବି ମୁଁ ଜାଣିନି। ଏ 5 ମିନିଟ୍ 10 ମିନିଟ୍ ଭିତରେ ମୁଁ କିଛି ବି ଜାଣିନି, କିନ୍ତୁ ଖୁସିର କଥା, ମୋ ମୁଣ୍ଡ ଉପରେ ତରଭୁଜ ରଖି ଆପଣ କହିଥିଲେ 5 ଥର ଘୁରି ଆସିବା ପାଇଁ, ମୁଁ 5 ଥର ଘୁରି ଆସିଛି। ଆପଣ ମୋତେ ଏବେ ଦୁଃଖରୁ ମୁକ୍ତ କରନ୍ତୁ, ଏବେ ମୋତେ ଖୁସି ଦିଅନ୍ତୁ, ଆନନ୍ଦ ଦିଅନ୍ତୁ। ଆପଣ ମୋତେ ପ୍ରତିଶ୍ରୁତି ଦେଇଥିଲେ, ଆପଣ ପ୍ରତିଜ୍ଞା କରିଥିଲେ। ଗୁରୁ କହିଲେ, ଠିକ୍ କଥା, ବିଲକୁଲ, ତମେ ତ ଖୁସି ହେଇସାରିଲଣି। କହିଲା, କେମିତି? କହିଲେ, ତମେ ଯେଉଁ 10 ମିନିଟ୍ କାଳ ଏ ଘର ଚାରିକଡ଼ରେ ଘୁରିଲ, ସେତେବେଳେ ଦୁଃଖର ବିଚାର ଆସୁଛି? କହିଲେ, ନାଇଁ। ସେତେବେଳେ କିଏ ଅଫିସରେ କ'ଣ କହୁଛି ସେ କଥା ମନରେ ପଡ଼ିଛି? କହିଲେ, ନାଇଁ। ଘରେ କେତେବେଳେ କ'ଣ କଳି ଝଗଡ଼ା ହେଇଥିଲା ସେତେବେଳେ ମନେ ପଡ଼ିଛି? କହିଲେ, ନାଇଁ। କହିଲେ, କ'ଣ ମନେ ପଡ଼ୁଥିଲା, କ'ଣ ସେତେବେଳେ କରୁଥିଲ?
ନା, ଗୋଟିଏ ମାତ୍ର ଜିନିଷ, ଗୋଟିଏ ମାତ୍ର ଧ୍ୟାନ ଥିଲା ତରଭୁଜ ଉପରେ। କାରଣ ତରଭୁଜ କେମିତି ଖସି ନ ପଡ଼ୁ। ଗୁରୁ କହିଲେ ଉପାୟ ତ ସେଇଠି ଅଛି, ମନ୍ତ୍ର ତ ସେଇଠି ଅଛି। ତରଭୁଜ ଖସି ନ ପଡ଼ୁ, ଏଇ ତ ହେଉଛି ମନ୍ତ୍ର। ଅର୍ଥ ମୁଣ୍ଡରୁ ଖୁସି ଖସି ନ ପଡ଼ୁ, ଏଇ ହେଉଛି ମନ୍ତ୍ର। ସବୁ ଜିନିଷ ଚାଲୁ। ଆମେ ଯେତେବେଳେ ସେଇ ତରଭୁଜ ଉପରେ ଧ୍ୟାନ ଅନ୍ୟ ଆଡ଼କୁ ଖେଳେଇ ଦେଉଛନ୍ତି, ଅନ୍ୟ ଆଡ଼କୁ ନେଇଯାଉଛନ୍ତି, ସେତେବେଳେ ଦୁଃଖ ପ୍ରାରମ୍ଭ। ଯେତେବେଳେ ତରଭୁଜ ଉପରେ ଅଛି, ଯେତେବେଳେ ଖୁସି ଉପରେ ଅଛି, ଯେତେବେଳେ ହାପିନେସ୍ ଉପରେ ଆମ ଧ୍ୟାନ ଅଛି, ସେତେବେଳେ ଆମେ ଖୁସି। ଏ ସଂସାରର ସବୁ ଜିନିଷ ଚାଲିବ, ଆଗରୁ ଥିଲା, ଏବେ ଅଛି, ଅନନ୍ତ କାଳ ଯାଏଁ ରହିବ। ସକାରାତ୍ମକ ରହିବ, ନକାରାତ୍ମକ ରହିବ। ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ରୂପେ ତା ଉପରେ ନିର୍ଭର କରୁଛି ଆପଣଙ୍କର ଧ୍ୟାନ କାହା ଉପରେ ଅଛି। ଆପଣଙ୍କର ଧ୍ୟାନ ଖୁସି ଉପରେ ଅଛି ନା ଆପଣଙ୍କର ଧ୍ୟାନ ଝଗଡ଼ା ଉପରେ ଅଛି, ଦୁଃଖ ଉପରେ ଅଛି, ଯନ୍ତ୍ରଣା ଉପରେ ଅଛି, କିଏ ମୋତେ କ'ଣ କହିଥିଲା, କିଏ ମୋତେ କ'ଣ ହେବ, ଭବିଷ୍ୟତରେ କ'ଣ ହେବ, କାହିଁକି ହେଲାନି, କେଉଁଥିପାଇଁ ହେଲାନି, କାହା ଉପରେ ଅଛି। ଆଉ ମନ ମସ୍ତିଷ୍କର ବିଚିତ୍ର ନିୟମ, ସେ 90% କେବଳ ନକାରାତ୍ମକ ଜିନିଷ ହିଁ ଟାଣେ। ପୂର୍ବରୁ କ'ଣ ହେଇଥିଲା, ଆଗକୁ କ'ଣ ହେବ, କାହିଁକି ମୋତେ ଏହା ହେଲା, କାହିଁକି ମୋତେ ହେଲା, ମଣିଷର ଜ୍ଞାନୀ ପୁରୁଷମାନଙ୍କର ବି, ଜ୍ଞାନୀ ପୁରୁଷମାନେ ଯଦି ଏ ଜିନିଷ ଅନୁଭବ ନ କରିପାରନ୍ତେ, ଆପଣ କେମିତି ବୁଝାନ୍ତେ? ଏ ମନ ମସ୍ତିଷ୍କର ଉପାୟ ହେଉଛି ସେଇଆ, ତାର ନିୟମ ହେଉଛି ସେଇଆ। ଯଦି ଆପଣଙ୍କୁ ଖୁସିରେ ରହିବାର ଅଛି, ସ୍ୱାସ୍ଥ୍ୟବାନ ହେବାର ଅଛି, ଆନନ୍ଦିତ ଜୀବନ କାଟିବାର ଅଛି, ତରଭୁଜ ଉପରେ ଧ୍ୟାନ ଦିଅନ୍ତୁ, ଅର୍ଥ ଖୁସି ଉପରେ ଧ୍ୟାନ ଦିଅନ୍ତୁ। ମୋତେ ଖୁସି ଦରକାର, ମୋତେ ଅର୍ଥ ଦରକାର, ମୋତେ ସଫଳତା ଦରକାର, ମୋତେ ସ୍ୱାସ୍ଥ୍ୟ ଦରକାର, ତା ଉପରେ ଭାବନ୍ତୁ। ଆଜି ଯେତେ ବି ଲୋକ ରୋଗାକ୍ରାନ୍ତ ହୋଇଛନ୍ତି, ତାଙ୍କ ମନ ମସ୍ତିଷ୍କରେ ଅଜଣାତରେ ଏ ବିଚାର ଚାଲିଛି, କାଳେ ମୋ ସହିତ ଏହା ହେଇଯିବ କି, କାଳେ ଏ ଲୋକ ସହିତ ଯାହା ହେଲା ମୋ ସହିତ ଘଟିଯିବ କି। ଆଉ ସେ ଯେଉଁ ଘଟିଯିବ କି ବୋଲି ଭାବେ, ସେଇ ବହୁ ଗୁଣିତ ହେଇ ତା ଜୀବନରେ ଆସେ। କାରଣ ମଣିଷ ଯାହା ଉପରେ ଧ୍ୟାନ ଦିଏ ସେଇ ଜିନିଷ ବଢ଼େ। ଇଏ ହେଉଛି ଅପୂର୍ବ ନିୟମ। ସମୟର ଟିକେ କମ୍ ରହୁଛି, ସେଥିପାଇଁ ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ଅମୂଲ୍ୟ ବାଣୀ ସବୁ କହୁଛି। ଗୋଟିଏ ଗୋଟିଏ ଶବ୍ଦ, ଗୋଟିଏ ଗୋଟିଏ ବାକ୍ୟକୁ ଯଦି ଆଲୋଚନା କରାଯାଏ 3-3 ଘଣ୍ଟା ଯିବ। ଯାହା ଉପରେ ମଣିଷ ଧ୍ୟାନ ଦିଏ ସେଇ ଜିନିଷ ତା ଜୀବନରେ ଆକର୍ଷିତ ହୁଏ। ଅର୍ଥ ଆପଣ ଯଦି ଜୀବନରେ ଖୁସି ରହିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣଙ୍କୁ ଖୁସି ଉପରେ ଧ୍ୟାନ ଦେବାକୁ ପଡ଼ିବ। ସମାଜର ସବୁ ଜିନିଷ ଚାଲିବ, ପରିବାରରେ ବି ଚାଲିବ, ଘରେ ବି ଚାଲିବ, ବାହାରେ ବି ଚାଲିବ, ଅଫିସରେ ବି ଚାଲିବ। ସେଠି କିଛି ସକାରାତ୍ମକ ଚାଲିବ, ସେଠି କିଛି ନକାରାତ୍ମକ ଚାଲିବ। ସେ ଜାଗାରେ ଆମକୁ ଧ୍ୟାନ ଦେବାର ଅଛି, ଆମର ଧ୍ୟାନ କେଉଁ ଜାଗାରେ ଅଛି। ଯଦି ଆମର ତରଭୁଜ ଉପରେ ଅଛି, ଅର୍ଥ ଆମର ଧ୍ୟାନ ସେ ସବୁ ନକାରାତ୍ମକ ଭିତରେ ସକାରାତ୍ମକ କ'ଣ ଅଛି। ଯଦି ଆପଣଙ୍କର ଧ୍ୟାନ ତା ଉପରେ ଅଛି, ଆପଣଙ୍କର ଧ୍ୟାନ ଯଦି ଦୁଃଖ ଉପରେ ନଥାଏ, ସୁଖ ଉପରେ ଅଛି, ଆପଣ ସଦାସର୍ବଦା ଖୁସି। ଆଉ ଆପଣ ଯେତେବେଳେ ଖୁସି ଉପରେ ଧ୍ୟାନ ରଖିଲେ, ଆପଣ ସେ ଛୋଟ ମୋଟ ଜଞ୍ଜାଳ ଦୁଷିବ ନାହିଁ। ଅର୍ଥ ଆପଣ ମନ ମସ୍ତିଷ୍କକୁ ସଜଗତାର ହିସାବ। ସେଥିପାଇଁ ମୁଁ କ'ଣ କହେ, ସଜଗତା ହେଉଛି ସବୁଠାରୁ ବଡ଼ ଜ୍ଞାନ। ବୁଦ୍ଧଦେବ ଯେତେ ଜ୍ଞାନ ପ୍ରାପ୍ତି ହେଇଥିଲା, ତାଙ୍କୁ କୁହାହେଇଥିଲା ଆପଣ ଏତେ ବର୍ଷ ବସିଲେ, ଏତେ କର୍ମ କଲେ, କ'ଣ ପ୍ରାପ୍ତ କଲେ, କି ଅମୂଲ୍ୟ ଜିନିଷ ପ୍ରାପ୍ତ କଲେ? କହିଲେ କିଛି ବି ମିଳିଲେ, କେବଳ ସଜଗ ହେଇଗଲି, ହୋସ ଆସିଲା। ସେଥିପାଇଁ କହି ହୋସ ହେଉଛି ସବୁଠାରୁ ବଡ଼ ସମ୍ପତ୍ତି। ହୋସର ଅର୍ଥ କ'ଣ? ମୋ ମନ ମସ୍ତିଷ୍କ ଭିତରେ ଏବେ କ'ଣ ଚାଲିଛି, ମୋ ମନ ମସ୍ତିଷ୍କ ଏବେ କେଉଁ ଦିଗକୁ ମୋତେ ଟାଣୁଛି, ମୋ ମନ ମସ୍ତିଷ୍କ ଯଦି ଆକୁ ଯୁବ ସମାଜ ଏ ଜିନିଷ ଦେଖିପାରନ୍ତା, ସିଏ ଏକ ନକାରାତ୍ମକ ଜିନିଷ ଯାଆନ୍ତା। ଆରେ ମନ ମସ୍ତିଷ୍କ ଭିତରେ ଝିଅ କଥା ଚାଲୁଛି, ମନ ମସ୍ତିଷ୍କ ଭିତରେ ଫାଲତୁ କଥା ଚାଲୁଛି, ମନ ମସ୍ତିଷ୍କ ଭିତରେ ନିଶା କଥା ଚାଲୁଛି, ମନ ମସ୍ତିଷ୍କ ଭିତରେ ଟାଇମ୍ ପାସ୍ ଚାଲୁଛି, ଧରିପାରନ୍ତା। ସେଥିପାଇଁ ମୁଁ କ'ଣ କହୁଛି, ଆଧ୍ୟାତ୍ମିକତା ଯେତେ ଯୁବ ଅବସ୍ଥାରୁ ପ୍ରବେଶ କରିବ ସେତେ ଆପଣଙ୍କ ପାଇଁ ମଙ୍ଗଳଦାୟକ, ଆପଣଙ୍କ ପାଇଁ ସେ ହେଉଛି ଅମୂଲ୍ୟ ଜୀବନ, ଆଶୀର୍ବାଦ ଜୀବନ। ସେଥିପାଇଁ ମୁଁ ଯୁବ ସମାଜକୁ ମଜବୁତ କରିବା ପାଇଁ ଚାହୁଁଛି। ଆପଣଙ୍କ ମନ ମସ୍ତିଷ୍କକୁ ଧ୍ୟାନ ଦିଅନ୍ତୁ, ତରଭୁଜ ଭଳି ଯେମିତି ଖସି ନ ପଡ଼େ। ମୋ ମନ ମସ୍ତିଷ୍କ ଭିତରେ ସକାରାତ୍ମକ ଜିନିଷ ଖସି ନ ପଡ଼େ। ଯଦି ସକାରାତ୍ମକ ଖସିଗଲା, ନକାରାତ୍ମକ ପ୍ରବେଶ କରିଯିବ। ତେଣୁ ଗୋଟିଏ ମାତ୍ର କାର୍ଯ୍ୟ କରିବେ, ଜୀବନରେ ଯାହା ଚାହୁଁଛନ୍ତି ତା ଉପରେ ଧ୍ୟାନ ଦେବେ, ତା ଉପରେ ଫୋକସ୍ କରିବେ। ମୋତେ ଖୁସି ଦରକାର, ଖୁସି ଉପରେ ଫୋକସ୍ ରହିବ। ମୋତେ ଅର୍ଥ ଦରକାର, ଅର୍ଥ ଉପରେ ଫୋକସ୍ ରଖିବ। ସ୍ୱାସ୍ଥ୍ୟ ଦରକାର, ସ୍ୱାସ୍ଥ୍ୟ ଉପରେ ରହିବ। ଆନନ୍ଦିତ ଜୀବନ ଦରକାର, ଆନନ୍ଦିତ ଜୀବନ ଦରକାର। ଭଲ ଲୋକ ମୋତେ ଦରକାର, ଭଲ ଲୋକଙ୍କ ଉପରେ ଫୋକସ୍ ରହିବା ଦରକାର, ତାଙ୍କ ସହିତ ଯୋଡ଼ି ହେବା ଦରକାର। ଆଶା କରୁଛି ଅମୂଲ୍ୟ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ପସନ୍ଦ କରିବେ। ଯେଉଁ ଅମୃତ କାହାଣୀ କହିଲି ତାକୁ ନିଶ୍ଚିତ ଭାବରେ ନିଜ ଜୀବନରେ ଉପଯୋଗ କରିବେ। ଯାହା ଚାହୁଁଛନ୍ତି ତା ଉପରେ ଫୋକସ୍ କରିବେ, ତା ଉପରେ ଧ୍ୟାନ ଦେବେ, ଦୁଃଖ ଉପରେ ନୁହଁ। ତରଭୁଜ ଉପରେ ଧ୍ୟାନ ଦେବେ, ଜଞ୍ଜାଳ ଉପରେ ନୁହଁ। ଖୁସି ଉପରେ ଧ୍ୟାନ ଦେବେ, ଦୁଃଖ ଉପରେ ନୁହଁ। ଆପଣ ଜୀବନ ଅମୃତମୟ ହେବ। ଏ ଭିଡ଼ିଓ ଯଦି ଭଲ ଲାଗିଲା ସୁନିଶ୍ଚିତ ତାକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛ, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୃତ ବାଣୀ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।